ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଜାରି ରହିଥିବା ବେଳେ ଆଜି ସକାଳୁ ତାଳଚେରରେ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇ କ୍ରମଶଃ ବର୍ଷାର ପରିମାଣ ବୃଦ୍ଧି ପାଇଛି। ଫଳରେ ଚାରିଆଡ଼େ ଜଳମଗ୍ନ ହୋଇ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସହରରେ ଖାଲୁଆ ଅଞ୍ଚଳରେ ଜଳ ଜମି ରହିବା ସହ ତଳିଆ ଅଞ୍ଚଳରେ ବାସ କରୁଥିବା ଜନସାଧାରଣଙ୍କ ଘରେ ରାସ୍ତାର ପ୍ରବାହିତ ଜଳ ପଶି ସମସ୍ୟା ସୃଷ୍ଟି କରିଛି। ତେବେ ବର୍ଷା ଦିନ ଆସୁଥିବା ଜାଣି ମଧ୍ୟ ମଣ୍ଡ।ପାଳ ପମ୍ପ ହାଉସ୍ ରାସ୍ତା କଡ଼ ଡ୍ରେନ୍ ଭଙ୍ଗାଯାଇ ନୂତନ ଡ୍ରେନ୍ ନିର୍ମାଣ ମନ୍ଥର ଗତିରେ ଚାଲିବା ଏବଂ ତୁରନ୍ତ କାର୍ଯ୍ୟକୁ ଶେଷ ନ କରିବା ଓ ସ୍ୱରାଜ ବୋର୍ଡ ନିର୍ମାଣ କରିଥିବା ତ୍ରୁଟିପୂର୍ଣ୍ଣ ଡ୍ରେନ୍ ଯୋଗୁଁ ମଣ୍ଡ।ପାଳ ଜନସ୍ୱାସ୍ଥ୍ୟ କଲୋନୀରେ ବର୍ଷା ଜଳ ପ୍ରବେଶ କରିଥିବା ଜଣାପଡ଼ିଛି। ଫଳରେ କଲୋନୀବାସୀ ଆଜି ନିଜ ଘର ଖଟ ଉପରେ ଦିନ ତମାମ ବସି ରହିଥିବାର ଜଣାପଡ଼ିଛି। ଏଥିସହିତ ଏହି କଲୋନୀଟି ନଦୀକୂଳିଆ ଅଞ୍ଚଳରେ ହୋଇଥିବାରୁ ସାପର ଭୟ ସେମାନଙ୍କୁ ଘାରିଥିବା ସେମାନେ ନିଜେ ପ୍ରକାଶ କରିଛନ୍ତି। ପ୍ରତିବର୍ଷ ଏହିପରି ବର୍ଷା ସମୟରେ ଉକ୍ତ କଲୋନୀବାସୀ ଅସୁବିଧା ଭୋଗ କରୁଥିଲେ ମଧ୍ୟ ସେମାନଙ୍କ ଆପତ୍ତି ଅଭିଯୋଗକୁ କେହି ଶୁଣୁନାହାନ୍ତି ଓ ସେମାନଙ୍କ ସମସ୍ୟା ସମ୍ପର୍କରେ କୌଣସି ପ୍ରକାର ସମାଧାନ ନା ପୌର ପ୍ରଶାସନ କି ସ୍ୱରାଜ ବୋର୍ଡ କର୍ତ୍ତୃପକ୍ଷ କେହି ହେଲେ ଶୁଣୁନାହାନ୍ତି। ଛୋଟ ପିଲା ଓ ବୟସ୍କ ବ୍ୟକ୍ତିଙ୍କ ଦୁଃଖ ଏ ପରିସ୍ଥିତିରେ ଦ୍ୱିଗୁଣିତ ହୋଇଛି। ସେହିପରି ସହରର ଡ୍ରେନ୍ ପାଣି ରାସ୍ତାରେ ମାଡ଼ି ଚାଲିବାର ଦୃଶ୍ୟମାନ ପରିଲକ୍ଷିତ ହୋଇଛି। ଅବିଶ୍ରାନ୍ତ ବର୍ଷା କାରଣରୁ ଆଜି ଲୋକମାନେ ଘରୁ ବାହାରକୁ ବାହାରି ପାରିନାହାନ୍ତି। କେବଳ ଜରୁରୀ କାର୍ଯ୍ୟ ପାଇଁ କ୍ୱଚିତ ଲୋକଙ୍କ ଯାତାୟାତ ଦେଖିବାକୁ ମିଳିଛି। ନାଳ ନର୍ଦ୍ଦମା, ଜମି ବାଡ଼ି ଯେଉଁଆଡ଼େ ଦେଖିବ ଖାଲି ଜଳ ହିଁ ଜଳ। ତେବେ ଆଗରୁ ଯେତେ ଅଧିକ ବର୍ଷା ହେଲେ ମଧ୍ୟ ଘରେ ପାଣି ପଶିବାର ଦେଖିବାକୁ ମିଳୁନଥିବା ବେଳେ କିନ୍ତୁ ଏବେ ଲୋକମାନେ ମନଇଚ୍ଛା ଗୃହ ନିର୍ମାଣ, ଜଳ ନିଷ୍କାସନ ସ୍ଥାନକୁ ମାଟି ଭର୍ତ୍ତି କରି ଘର ତିଆରି କରିବା ଓ ବର୍ଷା ଆଗରୁ ଡ୍ରେନ୍ ଗୁଡ଼ିକୁ ସଫା ନ କରିବା ଇତ୍ୟାଦି ଯୋଗୁଁ ଏହିଭଳି ପରିସ୍ଥିତିର ମୁଖ୍ୟ କାରଣ ପାଲଟିଛି। ତୁରନ୍ତ ଏହି ସମସ୍ୟା ସମ୍ପର୍କରେ ଅବଗତ ହୋଇ ଆବଶ୍ୟକୀୟ ପଦକ୍ଷେପ ନେବାକୁ ପୌର ଅଧିକାରୀ ଏବଂ ସ୍ୱରାଜ ବୋର୍ଡ ବିଭାଗୀୟ ଅଧିକାରୀଙ୍କୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ।